ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମଣିଷ ଜୀବନରେ ଖରାପ ସମୟ ଏବଂ ଭଲ ସମୟ ଲାଗି ରହିଥାଏ। ଏମିତି କିଛି ସଙ୍କେତ ଦ୍ୱାରା ଆମକୁ ଭଗବାନ ଭଲ ସମୟ ବା ଖରାପ ସମୟ ଆସିବାର ସୂଚନା ଦେଇଥାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ଯେ ଭଗବାନ ଭଲ ସମୟ ଆସିବା ପୂର୍ବରୁ କେଉଁ ସବୁ ସଙ୍କେତ ଦେଇଥାନ୍ତି। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ସଙ୍କେତ, ଯଦି ଅଚାନକ ହେଉଥିବା ଅଯଥା ଖର୍ଚ୍ଚ କମିଯାଏ, ସେତେବେଳେ ଜାଣିନିଅନ୍ତୁ ଯେ ଆପଣଙ୍କ ଭଲ ଦିନ ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆପଣ ଧନୀ ହେବାକୁ ଯାଉଛନ୍ତି। ଏହି ବିଷୟରେ ଭଗବାନ ଆପଣଙ୍କୁ ଏହି ସଙ୍କେତ ଦେଇଥାନ୍ତି। କିନ୍ତୁ ଏହାକୁ ବଜାୟ ରଖିବାକୁ ଆପଣ ଆଳସ୍ୟର ବଶବର୍ତ୍ତୀ ହେବେ ନାହିଁ। ଦ୍ୱିତୀୟରେ, ଭଲ ସମୟ ଆସିବା ପୂର୍ବରୁ ସକାଳୁ ଚେହେରା ଦେଖିବା ବେଳେ ଚେହେରାରେ ଆଗ ଅପେକ୍ଷା ଅଧିକ ଉଜ୍ଜଳତା ଦେଖାଯାଏ। ଏହା ଭଗବାନଙ୍କ ଦ୍ୱାରା ଏକ ବିଶେଷ ସୂଚନା ହୋଇଥାଏ। ଏହି ସୂଚନାରୁ ଆପଣ ଜାଣିନେବା ଉଚିତ ଯେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି। ତୃତୀୟରେ, ପଶୁମାନେ ଭଗବାନଙ୍କର ବେଶୀ ନିକଟତର ହୋଇଥାନ୍ତି। ତେଣୁ ଏମାନଙ୍କ ଦ୍ୱାରା ଭଗବାନ ଆମକୁ ଅନେକ ସଙ୍କେତ ଦେଇଥାନ୍ତି। ଯେମିତି ମାଙ୍କଡ଼ ଆମ୍ବ କିମ୍ବା ଅନ୍ୟ କୌଣସି ଫଳ ଖାଇ ଆପଣଙ୍କ ଘର ପାଖକୁ ଫିଙ୍ଗିଦିଏ, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ଯଦି ଘରେ ବିଲେଇ କିମ୍ବା କୁକୁର ଛୁଆ ଜନ୍ମ ନିଅନ୍ତି, ତେବେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ଚତୁର୍ଥ, ଶରୀରର ଡାହାଣ ପାର୍ଶ୍ୱରେ କିଛି ପରିବର୍ତ୍ତନ ଯଦି ଆପଣଙ୍କୁ ଜଣାଯାଏ, ତାହେଲେ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନ ହେବାକୁ ଯାଉଛି, ଅର୍ଥାତ୍ ଆପଣଙ୍କ ଜୀବନରେ ଭଲ ସମୟ ଆସିବାର ଅଛି। ପଞ୍ଚମରେ, ଭଲ ସମୟ ଆସିବା ପୂର୍ବରୁ ଆମକୁ ଦେଖିବାକୁ ମିଳେ ଯେ କୌଣସି ଶୁଭ କର୍ମରେ ବାହାରିଲା ବେଳେ କୌଣସି ହସୁଥିବା ଶିଶୁ ଯଦି ରାସ୍ତାରେ ଆପଣଙ୍କୁ ଅନାଇ ଦିଏ, ତାହେଲେ ଆପଣ ଜାଣିନିଅନ୍ତୁ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ଫ୍ରେଣ୍ଡସ୍, ଭଗବାନ ଏହିସବୁ ସଙ୍କେତ ଦ୍ୱାରା ଆମ ଜୀବନରେ ଭଲ ସମୟ ଆସିବାର ସୂଚନା ଦେଇଥାନ୍ତି। ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।